ମୁଇଁ ଆଜ୍ ଆପଣମାନଙ୍କର ଲାଗି ଏନ୍ତା ଗୋଟେ ଜବ୍ଟେ ନେଇକରି ଆଇଛେ, ଯେ ଜବ୍ରେ ଆପଣମାନେ ବହୁତ ଇଜିଲି ପାଇପାରିବେ। ଯଦି ଆପଣମାନେ 10 କ୍ଲାସ୍, +2 କିମ୍ବା ଗ୍ରାଜୁଏଟ୍ ପାସ୍ କରୁଛନ୍ ବୋଲେ ଏଇ ଜବ୍ଟା ନିହାତି ଭାବରେ ଆପଣମାନେ ପାଇପାରିବେ। ତ ସେଥିର୍ଲାଗି ଏଇ ଜବ୍ରେ ଆପଣମାନଙ୍କୁ କାଣା କାଣା କରବାର ପଡ଼ବା, ଆପଣମାନଙ୍କୁ ସିଲେକ୍ସନ୍ ପ୍ରୋସେସଟା କାଣା ରହୁଛି, ଆପଣମାନଙ୍କୁ ଆପ୍ଲାଏ କରବାର କି କେ କେ ଡକୁମେଣ୍ଟ ଲାଗ୍ବା, ଆପଣମାନେ କେତେ ଟଙ୍କା ତ ସାଲାରୀ ପାଇପାରିବେ, ଆପଣମାନେ କେନୁ ତାମାନେ କେ ଜାଗାରେ ପୋଷ୍ଟିଂ ପାଇପାରିବେ, ପୁରା ଫୁଲ୍ ପ୍ରୋସେସ୍ ଆଜିକା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାବାର୍କେ ଯାଉଛେ। ତ ସେଥିର୍ଲାଗି ବୋଲିକରି ଆପଣମାନେ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖୁନ୍। କ୍ୟା ହେଲେ କି ବୋଲେ ଭିଡ଼ିଓଟା ଯଦି ଆପଣମାନେ ଲାଷ୍ଟ ତକ୍ ଦେଖିବେ ବୋଲେ ସବୁ କିଛି ଇନଫର୍ମେସନ୍ ଆପଣମାନେ ଇଜିଲି ବୁଝିପାରିବେ। ଯଦି ଆପଣମାନେ 10 ପଢ଼ୁଛନ୍ କିମ୍ବା +2, 10 କ୍ଲାସ୍, +2, +3 ପାସ୍ କରୁଛନ୍ ବୋଲେ ଆଉ ଯଦି ବି ଇ ଜବ୍ରେ ଆପଣମାନେ ଆପ୍ଲାଏ କରୁଛନ୍, ନିହାତି ଭାବରେ ସିଲେକ୍ସନ୍ ହେଇପାରିବେ। ଯେତେ ଜଲ୍ଦି ଆପଣମାନେ ଆପ୍ଲାଏ କିମ୍ବା ଅନଲାଇନ୍ କରିବେ, ପୁରା ସେତେ ଜଲ୍ଦି ଆପଣମାନେ ସିଲେକ୍ସନ୍ଟା ପାଇପାରିବେ। ତ ସେଥିଲାଗି ବୋଲି ଦୟାକରି କହୁଛେ, ଆପଣମାନେ ଭିଡ଼ିଓକେ ଟିକେ ବି ସ୍କିପ୍ ନି କରିବେ। କାଁ ହେଲା ବୋଲେ ଭିଡ଼ିଓଟା ଯଦି ସ୍କିପ୍ କରିଦେଲେ ବୋଲେ କିଛି ବି ଆପଣମାନେ ବୁଝି ନି ପାରନ୍, ହେଲା। ଆଉ ଆପ୍ଲାଏ କଲା ବେଲେ ଏନ୍ତା କିଛି ଗୋଟେ ବି ପ୍ରୋବ୍ଲେମ୍ ହେଇଯାଇପାରେ, ତ ସେ ପ୍ରୋବ୍ଲେମଟା ଆପଣମାନେ ଜାଣି ନି ପାରନ୍। ତ ସେଥିଲାଗି ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖିବେ। ଆଉ ଭିଡ଼ିଓରେ ଯଦି କିଛି ବି ଡାଉଟ୍ ଥିଲେ କମେଣ୍ଟ କରିବେ, ହେଲା। ତ ଆଉ ଯଦି ଆପଣମାନେ ଆମର ଚ୍ୟାନେଲ୍କି ଯଦି ନୂଆ କରି ଆସିଛନ୍ ବୋଲେ ଚ୍ୟାନେଲ୍କି ଟିକେ ସବସ୍କ୍ରାଇବ୍ କରିଦେବେ। କ୍ୟା ହେଲେ କି ବୋଲେ ଆପଣମାନେ ଯେତେବେଲେ ଏନ୍ତା ଅପଡେଟ୍ ଭିଡ଼ିଓ ଦେଖବାର୍କେ ପାଇବେ, ଆପଣମାନେ ଆମର ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ସେଥିଲାଗି ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖିବେ ଆଉ ନୂଆ କରି ହେଇଥିଲେ ଚ୍ୟାନେଲ୍କି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ଆପଣମାନଙ୍କ ସାଙ୍ଗସାଥିକି ବି ସେୟାର କରିଦେବେ। କ୍ୟା ହେଲେ ବୋଲେ ସେମାନେ ବି କିଛି ବେକାରୀ ହେଇକି ଥିବେ, +2, +3 ପାସ୍ କରିଥିବେ। ଆଉ ତ ସେଥିଲାଗି ମୁଁ କହୁଛେ, ଯଦି ଏଇ ଜବ୍ରେ ଆପ୍ଲାଏ କରିଦେଲେ ନିହାତି ଭାବରେ ପାଇଯିବେ। କେନ୍ତା କରି ଆପ୍ଲାଏ କରିବେ, କେନ୍ତା କରି ପୁରା ଫୁଲ୍ ପ୍ରୋସେସ୍ ଅଛି, ଆପଣମାନେ ଦେଖିଲେ ପୁରା ପାଇପାରିବେ। ତ ସେଥିଲାଗି ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କରିବା।
ପହଲା କାଣା କରିବେ, ଆପଣମାନଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକୁ ଯିବେ ଆରୁ ସେନ ଓଡ଼ିଶା ଗଭ୍ ଜବ୍ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଗୋଟେ ଅଫିସିଆଲ ୱେବସାଇଟ୍ ଆସିଯିବା। ସେ ଅଫିସିଆଲ ୱେବସାଇଟ୍ ନ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରିଦେବେ, ମୁଁ ଆପଣମାନଙ୍କୁ ଦେଖାଉଛେ କେନ କେଣା କେନ୍ତା କେନ୍ତା କରିବେ, ଦେଖେଇ ଦଉଛେ, ହେଲା। ତାପରେ ଇ ୱେବସାଇଟ୍ ଆସିଲା ପରେ ଆପଣମାନଙ୍କର ଥ୍ରୀ ଡଟ୍ ଥିବା, ଆପଣମାନଙ୍କର ଥ୍ରୀ ଡଟ୍କି ଯାଇକରି ଆପଣମାନଙ୍କର ଡେସ୍କଟପ୍ ସାଇଟ୍ଟା ଅନ୍ କରିନେବେ। ଆଉ ଡେସ୍କଟପ୍ ସାଇଟ୍ଟା ଅନ୍ କରିନେଇ ସାରିଲା ପରେ ଆପଣମାନେ ତଲକେ ଟିକେ ଖସରେଇ ଦେବେ, ହେଲା। ତଲକେ ଟିକେ ଖସେଇଦେବେ, ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କରିଦେଇ ସାରିଲା ପରେ ଇନ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଜବ୍ ରହିଛି। ଯେ କେ ଜବ୍ କି ମୁଁ ଆପଣମାନଙ୍କୁ ଜଣେଇ ଦେଉଛେ। ଦେଖୁନ୍, ଏନ ଯେ SSC selection post phase SII ଲେଖା ହେଇଛି, ହେନ କ୍ଲିକ୍। ତ ଇନ ଏଇଟା ଆପଣମାନେ ଦେଖିପାରୁଥିବେ, ଇନ ଲେଖା ହେଇଛି SSC selection post phase SII recruitment 2025 notification out for 2040 423 post, ହେଲା। 2423 ପୋଷ୍ଟ ବାହାରିଛି SSC selection ପାଇଁ। ତ ସେଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି ଏଠି ଯଦି ଆପ୍ଲାଏ କରିବା ପାଇଁ କିମ୍ବା ଆବେଦନ କରିବା ପାଇଁ, ତାହେଲେ ଆବେଦନ କରିପାରିବେ, ହେଲା। କେମିତି କ'ଣ କରିବେ ପ୍ରୋସେସଟା ଚାଲନ୍ତୁ ଦେଖିନେବା। ତ ଇନ ଆପଣମାନେ କାଣା କରିବେ ଦେଖୁନ୍, ପହିଲା ଅଛି ଆପଣମାନଙ୍କର ଯେ ପୋଷ୍ଟ ନେମ୍ ରହୁଛି, ଆପଣମାନଙ୍କର ଏ ଯେ ସିଲେକ୍ସନ୍ ନେମ୍ ରହୁଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରହିଛି, ହେଲା। ଇନ name of exam SSC selection post phase SII। ଏଇ ଜବ୍ଟା ହେଉଛି ପରମାନେଣ୍ଟ ଜବ୍, ହେଲା। କ୍ୟାଟାଗୋରୀ SSC Jobs ତରଫରୁ ରହିଛି। ନେମ୍ ଅଫ୍ the post, କିଏ ନାଁରେ ଇ ପୋଷ୍ଟଟା ବାହାରିଛି? Assistant, JR assistant, DO, UDC, laboratory assistant, attendant, deputy ranger and others, ହେଲା। ତ ଏଇଠି ଏଇ ଯେ ପୋଷ୍ଟର ନାଁ କହିଲି, ଏ ପୋଷ୍ଟର ନାଁରେ ଜବ୍ ଗୁଡ଼ାକ ବାହାରିছে। ଟୋଟାଲ୍ ପୋଷ୍ଟ ହେଉଛି 3000। ଆପ୍ଲିକେସନ୍ ମୋଡ଼ ହେଉଛି ଅନଲାଇନ୍। ଅନଲାଇନ୍ରେ ଆପଣମାନେ ଆପ୍ଲାଏ କିମ୍ବା ଅନଲାଇନ୍ କରିପାରିବେ, ହେଲା, ଆବେଦନ କରିପାରିବେ। ଆଉ who can apply? All Odisha candidates, ମାନେ ଅଲ୍ ଓଡ଼ିଶାର ପୁଅ ଝିଅମାନେ ଆପ୍ଲାଏ କରିପାରିବେ। ଆଉ ପ୍ଲେସ୍ ପୋଷ୍ଟିଂଟା ହେଉଛି ଓଡ଼ିଶା। ଓଡ଼ିଶା ଭିତରେ ହିଁ ଆପଣମାନଙ୍କୁ ମିଳିଯିବା। ଓଡ଼ିଶା ଭିତରେ ହିଁ ଆପଣମାନେ ଜବ୍ଟା ପାଇପାରିବେ, ହେଲା, ଓଡ଼ିଶା ଭିତରେ ହିଁ। ଲାଷ୍ଟ ଡେଟ୍ ରହୁଛି ଦେଖୁନ୍, 23/6/2025 ରହୁଛି। ଆଉ ଏଇଟା ହେଉଛି gender male and female candidates ମାନଙ୍କ ଲାଗି, ମେଲ୍ ଏବଂ ଫିମେଲ୍ ମାନଙ୍କ ପାଇଁ। ଏବେ ଜାଣିବା ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ଟା କାଣା ରହିଛି, ହେଲା। ଆପଣମାନଙ୍କର education qualification, candidates must have complete 10 TH 20 TH graduate or its equivalent from a recognized board university, ହେଲା। ତ ଆପଣମାନେ ଏଜୁକେସନ୍ କ୍ୱାଲିଫିକେସନ୍ଟା ଜାଣିପାରିଲେ, 10 କିମ୍ବା +2 କିମ୍ବା ଗ୍ରାଜୁଏଟ୍ ଆପଣମାନେ କିମ୍ବା ବୋର୍ଡ଼ ୟୁନିଭର୍ସିଟି ନାଁଟି ଲେଖିଥିବାର କଥା, କରିଥିବାର କଥା ଆଉ ନାଁଟି ଲେଖିଥିବାର କଥା, ହେଲା। ଏବେ ଜାଣମା ଏଜ୍ ଲିମିଟ୍, ମିନିମମ୍ ଏଜ୍ କେତେ? ମିନିମମ୍ ଏଜ୍ ହେଉଛି 18 ବରଷ, ମାକ୍ସିମମ୍କେ ନେଇକରି ହେଉଛି 30 ବରଷ। ଆଉ ଏଇଟା ରହିଛି ଆପଣମାନେ ଗଭର୍ଣ୍ଣମେଣ୍ଟ ରୁଲ୍ସ ତରଫରୁ ଜବ୍, ଯେଟାକି ଆପଣମାନଙ୍କର ଏଜ୍ଟା ରହିଛି, ହେଲା। ତାପରେ ଏବେ ଦେଖମା ଆପଣମାନଙ୍କର ଯେ OBC ମାନଙ୍କ ଲାଗି କେତେ ବରଷ ରହିଛି। 3 ବରଷ ରହିଛି। ST, SC, PWD ମାନଙ୍କ ଲାଗି 5 ବରଷ ରହିଛି। ଇଏକ୍ସ ସର୍ଭିସ ମ୍ୟାନ୍ ମାନଙ୍କ ଲାଗି 5 ବରଷ ରହିଛି। PWD, SC, ST ମାନଙ୍କ ଲାଗି 15 ବରଷ ରହିଛି, ହେଲା। ଏବେ ଜାନମା ଆପଣମାନଙ୍କର ସାଲାରୀ। ସାଲାରୀ କେତେ ଟଙ୍କା ପଡ଼ବା ଆପଣମାନଙ୍କୁ, ଯେଟା ଇନ ରହୁଛି, ଆମେ ଦେଖିନେମା। ଇନ ଲେଖା ହେଇଛି, salary of the candidate selected to Group B and Group C non-gazetted role will receive salary ranging from pay level 1 to pay level 7. In addition to the basic pay, employees are entitled to a allowance including DMS allowances, DA house allowance, HRA, traveling evaluation, monthly job financially stable and equitable. ମାନେ ଇନ ଯେ ଆପଣମାନଙ୍କୁ ସାଲାରୀଟା ରହୁଛି, ଆପଣମାନଙ୍କ ଲେଭେଲ୍ ହିସାବରେ ଦିଆଯିବା। ହୋଇପାରେ ଇନ କିଛି ଆଡ଼୍ ନି ହେବା ତାହେଲେ। ଯଦି ଆଡ଼୍ ହେଲା, ମୁଇଁ ଆପଣମାନଙ୍କୁ ଜଣେଇଦେମି ଯେ ସାଲାରୀଟା କେତେ ଟଙ୍କା ରହିଛି। ଆପଣମାନଙ୍କରଟା ଏଇଟା ପରମାନେଣ୍ଟ ଜବ୍ ରହିଛି। ଆପଣମାନେ ଚାହିଁଲେ ଏଇଟା ଗୋଟେ ବହୁତ ଭଲ ଭଲ ଜବ୍ଟେ, ଚାହିଁଲେ ଜଲ୍ଦି, ବହୁତ ଜଲ୍ଦି ଆପ୍ଲାଏ କିମ୍ବା ଅନଲାଇନ୍ କରିପାରିବେ। ଯାହାର ଭାଗ୍ୟରେ ଥିଲେ ହିଁ ମିଳିପାରବା, ହେଲା। ତ ସେଥିର୍ଲାଗି ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦଉନ୍। ଏବେ ଜାଣମା ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସଟା, କେନ୍ତା କରି ସିଲେକ୍ସନ୍ ହେବା। ତ ପହଲା ରହିଛି ଆପଣମାନଙ୍କ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯେ ଆପଣମାନଙ୍କ କମ୍ପ୍ୟୁଟରରେ ଚଲାବାଟା ମାନେ ଟେଷ୍ଟ କରାହେବା। ଆପଣମାନଙ୍କ ସ୍କିଲ୍ ଟେଷ୍ଟ, ଆପଣମାନେ କେ ସ୍କିଲ୍ ରଖିଛନ୍, କେ ସ୍କିଲ୍ ବେଶୀ ଜାଣିଛନ୍, କେ ସ୍କିଲ୍ ଆପଣମାନଙ୍କୁ ଆସି, ସେଟା ଟେଷ୍ଟ କରାହେବା। ତାପରେ ଡକୁମେଣ୍ଟସ୍ ଭେରିଫିକେସନ୍ ଆପଣମାନଙ୍କର କରାଯିବା। DME, detail medical examination ଆପଣମାନଙ୍କୁ କରାଯିବା। ବେସ୍, ତାପରେ ଆପଣମାନେ ସିଲେକ୍ସନ୍ ହୋଇପାରିବେ, ହେଲା। ତାପରେ ରହିଛି ଆପଣମାନଙ୍କର ସବଜେକ୍ଟ, ଆପଣମାନଙ୍କୁ କେ କେ ସବଜେକ୍ଟ ଏକ୍ଜାମ୍ ଦିଆ ପଡ଼ବା। ଦେଖୁନ୍, ମୁଇଁ ଆପଣମାନଙ୍କୁ ଜଣେଇ ଦଉଛେଁ, ହେଲା। ଏନେ ଯେ ସବଜେକ୍ଟ ସେକ୍ସନ୍ ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ ରହିଛି, ଆପଣମାନଙ୍କର ଜେନେରାଲ ଇଣ୍ଟେଲିଜେନ୍ସ 25 କ୍ୱେଶ୍ଚନ୍ ଆଣ୍ଡ 50 ମାର୍କ ରହିବା। ଆପଣମାନଙ୍କର ଜେନେରାଲ ଆୱାରନେସ୍ 25 କ୍ୱେଶ୍ଚନ୍ ଆଣ୍ଡ 50 ମାର୍କ ରହିବା, ହେଲା। ତାପରେ ଏନ ଚାହିଁଲେ ଆପଣମାନେ ଦେଖିପାରିବେ, ବହୁତ ଅଛି, ଆପଣମାନେ ପଢ଼ିପାରିବେ ଇଜିଲି। ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ବେସିକ୍ ଆନାଲିଟିକାଲ ସ୍କିଲ୍ ହେଉଛି 25 କ୍ୱେଶ୍ଚନ୍ ଆଣ୍ଡ 50 ମାର୍କ ରହୁଛି। ଇଂଲିଶ ଲାଙ୍ଗୁଏଜ୍ ଲାଗି ଏଇଟା ରହିଛି ଆପଣମାନଙ୍କ ବେସିକ୍ ନଲେଜ୍, 25 କ୍ୱେଶ୍ଚନ୍ ଆଣ୍ଡ 50 ମାର୍କ ରହିଛି 25 କ୍ୱେଶ୍ଚନ୍କେ, ହେଲା। ତାପରେ ଏବେ ଜାଣମା ଆପଣମାନଙ୍କର ଆପ୍ଲିକେସନ୍ ଫିଜ୍, ମାନେ କେତେ ଟଙ୍କା ଲାଗ୍ବା ଆପଣମାନେ ଯେ ଆପ୍ଲାଏ କରିବେ, ଯେ ଆପ୍ଲାଏ କିମ୍ବା ଅନଲାଇନ୍ କରିବେ, ଆବେଦନ କରିବେ ଯେ, ହେଲା। ଯଦି ଆପଣମାନେ ଜେନେରାଲ କ୍ୟାଣ୍ଡିଡେଟ୍ସ ହେଉଛନ୍, ତାହେଲେ ଆପଣମାନଙ୍କ 100 ଟଙ୍କା ପଡ଼ବା। ଯଦି EWD candidates ହେଉଛନ୍, 100 ଟଙ୍କା ପଡ଼ବା। ଯଦି OBC ଅଛନ୍, 100 ଟଙ୍କା ପଡ଼ବା। ଆଉ ଯଦି PHD ଅଛନ୍, PHD condition candidates ଅଛନ୍, ତାହେଲେ ଫ୍ରି, ହେଲା। ତାପରେ SC, ST ଏମାନଙ୍କ ଲାଗି, ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ଲାଗି ନୋ ଫିଜ୍, ଟଙ୍କାଟେ ବି ନିଆ ନିଜେ, ହେଲା। ଏଠି ରହିଲା ଫ୍ରି, ଆପଣମାନେ ଜାଣିଲେ। ଏବେ ଜାଣମା ଆପଣମାନଙ୍କର SSC selection post phase SSSII recruitment 2025 important documents ଗୁଡ଼ାକ, କେନ୍ କେନ୍ ଡକୁମେଣ୍ଟ ଲାଗ୍ବା ଜାଣିନୁ। ପହିଲା ରହୁଛି ଆପଣମାନଙ୍କ HSC certificate and marksheet ଲାଗ୍ବା। ତାପରେ ରହୁଛି ଆପଣମାନଙ୍କ +2 ସାର୍ଟିଫିକେଟ୍ ରହିବା। 3 ନମ୍ବର ରହୁଛି ଆପଣମାନଙ୍କ କାଷ୍ଟ ସାର୍ଟିଫିକେଟ୍। 4 ନମ୍ବର ଆପଣମାନଙ୍କ ଆଧାର ସାର୍ଟିଫିକେଟ୍। 5ରେ ହେଉଛି ଆପଣଙ୍କର ରେସିଡେଣ୍ଟ। 6ରେ ହେଉଛି self address passport size photograph photo ରହିବା। ବେସ୍, ଏତେ ହେଇଗଲା ପରେ ହେଇଗଲା। ତାପରେ ଇହାଦେ ଜାନ୍ମା ଇ ପ୍ରୋସେସ୍ରେ ଆପଣମାନଙ୍କୁ ଯେଟାକି SSC ସିଲେକ୍ସନ୍ରେ ଆପଣମାନଙ୍କର ଡେଟ୍ଟା କେବେ ଷ୍ଟାର୍ଟ ହେବା, ହେଲା, ଆଉ ଡେଟ୍ଟା କେବେ ବନ୍ଦ ହେବା, ମାନେ କ୍ଲୋଜ୍ ହେବା, ହେଲା। ତ ଆପ୍ଲାଏ ଷ୍ଟାର୍ଟ ଡେଟ୍ଟା ହେଉଛି 2 ତାରିଖରୁ ଷ୍ଟାର୍ଟ ହୋଇଗଲାନ, ହେଲା। ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 23 ତାରିଖ ଅଛି ଆଉ apply fees payment last date ହେଉଛି 24 ତାରିଖ, ହେଲା, 23, 24 ତାରିଖ। ଆପ୍ଲିକେସନ୍ କନେକ୍ସନ୍ ୱିଣ୍ଡୋର ମାନେ ଏଦିନ ଲାଷ୍ଟ ଡେଟ୍ ହେଉଛି 28/6/2025ରୁ ନେଇକରି 30/6/2025 ରହିଛି। ଟାଇମ୍ ଏକ୍ଜାମ୍ ଡେଟ୍ ହେଉଛି 24 ଜୁଲାଇରୁ ଅଗଷ୍ଟ 25, 2025 ତକ ରହିଛି, 4 ଅଗଷ୍ଟ ତକ ରହିଛି, ହେଲା। ଆପଣମାନେ ଚାହିଁଲେ ଇନ ମୋତେ ପଢ଼ବାର୍ ନି ପଡ଼େ, ଆପଣମାନେ ଏଇଟା ସବୁ ପଢ଼ିକରି ଜାଣିପାରିବେ, ହେଲା।
ତ ବେଶୀ କରି ଆପଣମାନେ ଜାଣିଲେ। ଆଉ ଯଦି ବେଶୀ କରି ଆପଣମାନେ ଏଠି ଅନଲାଇନ୍ କିମ୍ବା ଆପ୍ଲାଏ କରବାର୍ ଚାହୁଁଛନ୍ ଆଉ ଏଥିର ନୋଟିଫିକେସନ୍ ପିଡିଏଫ୍ଟା ପାଇବାର୍ ଚାହୁଁଛନ୍ ବୋଲେ କ୍ଲିକ୍ here ଅପସନ୍ରେ କ୍ଲିକ୍ କରିକି ଆପଣମାନେ ଏଥିର ନୋଟିଫିକେସନ୍ ପିଡିଏଫ୍ଟା ପାଇପାରିବେ। ତାର ସାଙ୍ଗେ ସାଙ୍ଗେ ଯଦି ଆପଣମାନେ ଅନଲାଇନ୍ କରବାର୍ ଚାହୁଁଛନ୍, ମାନେ ଅନଲାଇନ୍ରେ ଏଇଟା ଆପ୍ଲାଏ କରବାର୍ ଚାହୁଁଛନ୍ ବୋଲେ ଏନ ଯେ ଲେଖା ଅଛି ଅନଲାଇନ୍ ଆପ୍ଲାଏ ଲିଙ୍କ୍ ଅପସନ୍ କ୍ଲିକ୍ କରିକି ଆପଣମାନେ ଅନଲାଇନ୍ କରିପାରିବେ। ବେଶୀ କରି ୟାର ଅଫିସିଆଲ୍ ୱେବସାଇଟ୍ କି ଭିଜିଟ୍ କରବା ଚାହୁଁଛନ୍ ବୋଲେ କ୍ଲିକ୍ here ଅପସନ୍ରେ କ୍ଲିକ୍ କରିଦେବେ, ଅଫିସିଆଲ୍ ୱେବସାଇଟ୍ ଲେଖା ଅଛି, ହେଲା, ଆପଣମାନେ ସବୁ ରିଡାଇରେକ୍ଟ ହୋଇପାରିବେ। ବାସ୍, ଆଜିକାର ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିଲେ ଯେ SSC selection post phase SSSII recruitment 2025 ନୋଟିଫିକେସନ୍ଟା ବାହାରି ସାରିଛି। ଆପଣମାନେ ଯଦି ଚାହୁଁଛନ୍ ବୋଲେ ଜଲ୍ଦି ଜଲ୍ଦି ଯାଇକରି କିମ୍ବା ଜଲ୍ଦି ଜଲ୍ଦି ଆପ୍ଲାଏ କିମ୍ବା ଆବେଦନ କରୁନ୍। ଆଉ ଯେତେ ଜଲ୍ଦି ଆପଣମାନେ ଆବେଦନ କରିବେ କିମ୍ବା ଆପ୍ଲାଏ କରିବେ, ତ ସେତେ ଜଲ୍ଦି ଆପଣମାନେ ସିଲେକ୍ସନ୍ ହୋଇପାରିବେ। ତ ଆପଣମାନଙ୍କ ଲାଗି ଇ ଭିଡ଼ିଓଟା ଖାସ୍ ଥିଲା। ଆଉ ଯଦି ଭିଡ଼ିଓଟା ଭଲ ଲାଗିছে, ନିହାତି ଭାବେ ଆପଣମାନଙ୍କ ସାଙ୍ଗସାଥିକେ ସେୟାର କରୁନ୍, କାହେଲେ କି ବେଲେ ସବୁବେଲେ ଏନ୍ତା ଅପଡ଼େଟ୍ ଭିଡ଼ିଓ ଦେଖବାର୍ କି କେହି ଜାଗାରେ ନି ମିଲିଥାଏ, ହେଲା। ଆଉ ଆମର ଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଡେଲି ଦେଖବାର୍କେ ମିଳିବା। ତ ରଖୁଛେ, ଜୁହାର।